ଗଡ଼ୁନାହିଁ ଟ୍ରାକ୍ଟର, ମିଳୁନାହିଁ ବାଲି, ପ୍ରଭାବିତ ହେଉଛନ୍ତି ରାଜମିସ୍ତ୍ରୀ, ନିର୍ମାଣ ଶ୍ରମିକ। ଓଡ଼ିଶାର ବାଲି ଆନ୍ଧ୍ରକୁ ବିକ୍ରି କରି ବାଲି ମାଫିଆ ହେଉଛନ୍ତି ଏଠି ମାଲାମାଲ। ରାୟଗଡ଼ାରେ 10 ଦିନ ହେଲା ବନ୍ଦ ପଡ଼ିଛି ନିର୍ମାଣ କାର୍ଯ୍ୟ। ମାଇନିଂର ଇସିର ବ୍ୟବସ୍ଥା, ବାଲିଘାଟରେ ୱାଇଫର୍ମ ଯୋଗାଇବା ଭଳି ଦାବି କଲା ଟ୍ରାକ୍ଟର ମାଲିକ ସଂଘ। ଟ୍ରାକ୍ଟର ମାଲିକ ସଂଘ ରାୟଗଡ଼ା ପକ୍ଷରୁ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ବନ୍ଦ ନିଷ୍ପତ୍ତି ଯୋଗୁଁ ଗତ 10 ଦିନ ହେବ ରାୟଗଡ଼ା ତଥା ଏହାର ଉପକଣ୍ଠରେ ଥିବା ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି, ଯାହାକୁ ନେଇ ସରକାରୀ ଏବଂ ବେସରକାରୀ ନିର୍ମାଣ ସଂସ୍ଥାଠାରୁ ଆରମ୍ଭ କରି ଗୃହ ନିର୍ମାଣ କରୁଥିବା ସାଧାରଣ ଜନତା ଯାଏ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟ୍ରାକ୍ଟର ମାଲିକ ସଂଘର ଦାବି ପୂରଣ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଥିବାରୁ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୋମବାର ଦିନ ମା ମଝିଘରାଣୀ ଟ୍ରାକ୍ଟର ମାଲିକ ସଂଘ ସଭାପତି ପଦ୍ମନାଭ ଦାସ ତାଙ୍କ ନେତୃତ୍ୱରେ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ପ୍ରଦାନ କରି ନିଜର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆମର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ସାମ୍ବାଦିକ ଭାଇମାନେ ଯେଉଁ ଆମ ପଛରେ ଲାଗିକିରି ତାଙ୍କର ପ୍ରୟାସ କରୁଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ତେଣୁକରି ଟ୍ରାକ୍ଟର ମାଲିକ ସଂଘ ତରଫରୁ ପ୍ରଥମେ ଧନ୍ୟବାଦ ଦେବି। ଆମର ଅଭିଯୋଗ ଜଣାଇଲୁ ଏବଂ ଆମର ଦାବିପତ୍ର ଦେଲୁ। ଜିଲ୍ଲାପାଳ ଆମକୁ କହିଲେ ଯେ ବାଧ୍ୟରେ ମୁଁ ମାଇନିଂ ଡିପାର୍ଟମେଣ୍ଟ ଡାକି ତାଙ୍କ ସହିତ ଡିସ୍କସନ୍ କରିବି ଏବଂ କାମ ବନ୍ଦ ହେବାକୁ ହେବ ନାହିଁ, ଗାଡ଼ି ଚାଲିବ, ବାଲି କେମିତି ଉଠିବ ତାର ବ୍ୟବସ୍ଥା କରାଯିବ। ଆଉ ଆଜି ଆମେ ମା ମଝିଘରାଣୀ ଟ୍ରାକ୍ଟର ମାଲିକ ସଂଘ ଆସିଥିଲୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ବାଲି ସମସ୍ୟା ଉପରେ, ଯାହାକି ମାଇନିଂ ଖଣି ବିଭାଗ ତାଙ୍କର ୱାଇ ଫର୍ମ ଆମକୁ ଦେଉନାହାନ୍ତି। ରାୟଗଡ଼ା 5 କିଲୋମିଟର ଭିତରେ 3ଟି ବାଲି କ୍ୱାରି ଅଛି, ତାର ୱାଇ ଫର୍ମ ସେମାନେ ଇସ୍ୟୁ କରୁନାହାନ୍ତି। କିନ୍ତୁ 15-20 କିଲୋମିଟର ଦୂରରେ ଯେଉଁ ଆନ୍ଧ୍ରପ୍ରଦେଶକୁ ଲାଗିକିରି ଯେଉଁଟା 2ଟା ବାଲି ନିଲାମ ହେଇଛି, ତାକୁ ସେମାନେ ୱାଇ ଫର୍ମ ଦେଉଛନ୍ତି, ଯେଉଁଟାକି ସେଇଥିରେ ଲକ୍ଷ ଲକ୍ଷ ଟଙ୍କାର ଟିପରରେ ବାଲି ଲୋଡ଼ ହେଇକି ଆନ୍ଧ୍ରାକୁ ଚୋରା ଚାଲାଣ ହେଉଛି। ତାକୁ ମାଇନିଂ ଡିପାର୍ଟମେଣ୍ଟ ବିଲକୁଲ, ଯେହେତୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଗରିବ ଲୋକଟେ 2 ଲକ୍ଷ 1.5 ଲକ୍ଷ ଟଙ୍କାରେ ପାଉଛି, ଆଉ ଯେଉଁ ଦୂରରେ ସାର୍ ବାଲି କ୍ୱାରି 2ଟା ଅଛି, ସେମାନେ ତ ଆନ୍ଧ୍ରାକୁ ବିକୁଛନ୍ତି, ଟିପରରେ ଲକ୍ଷ ଲକ୍ଷ ଟଙ୍କାର ବାଲି ବିକି ଦେଉଛନ୍ତି। ଆଉ ଆମେ ରାୟଗଡ଼ାରୁ ଯାଇକରି ସାର୍ ଯଦି 15 କିଲୋମିଟର ଦୂରରୁ ବାଲି ଆଣିବୁ, ତାହେଲେ ଆମେ ଗୋଟେ ଟ୍ରିପ୍ ବାଲି 5000 ଟଙ୍କାରେ ବିକିବାକୁ ପଡ଼ିବ ସାର୍। 5000 ଟଙ୍କାରେ ବିକିବାଟା ସାର୍ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସାର୍, ଦିନ ଯାକରେ 2 ଟ୍ରିପ୍ ବାଲି ହିଁ ଆମକୁ ଯିବା ଆସିବାରେ ପଳେଇବ। ତାହିଁରେ ସାର୍ ଲେବର ମାନେ ସେମାନଙ୍କର ଗୁଜୁରାଣ କିଛି ପାଇବେ ନାହିଁ ସାର୍। 2 ଟ୍ରିପ୍ କଲେ 5ଟା ଲେବର ବଞ୍ଚୁଛନ୍ତି ସାର୍। ଡ୍ରାଇଭର ତାର ବେଟା ପାଇପାରିବନି ସାର୍, ମାଲିକ ମଧ୍ୟ ତାର କିଛି ପଇସା ପାଇପାରିବନି, ଯେଉଁଟାକି ଆମେ ମାଲିକମାନେ ବହୁତ ହଇରାଣ ହେଉଛୁ। ଆଉ ମିସ୍ତ୍ରୀ ସାର୍, ମିସ୍ତ୍ରୀମାନଙ୍କର
ବେହେରାଗୁଡ଼ା ଆଉ ଯେଉଁ ଆପଣଙ୍କର ଖୁନ୍ତାପେଟା
ଆଉ ତୁମ୍ବିଗୁଡ଼ା।
ପଠେଇ ଦେଇଛୁ, ସିଆକୁ ପଠେଇ ଦେଇଛୁ। ସେଇଟା ଆପ୍ରୁଭ୍ ହେଲା ପରେ ଇସି ଆଇଲା ପରେ
ସେ ଇସି ବୋଲେ ବେଳକୁ ସାର୍ କ'ଣ ହେଉଛି,
ସେଇଟା ତ ଆମ ମୋ ହାତରେ କଥା ନାହିଁ, ସେଇଟା
ସବୁ ଠପ ହେଇକିନା ବନ୍ଦ ହେଇଯାଇଛି ସାର୍। କିନ୍ତୁ ଏନି ଆଉ ମାର୍ଚ୍ଚରେ ସେମାନଙ୍କର କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲି କହୁଛନ୍ତି। କଣ୍ଟ୍ରାକ୍ଟର ସାର୍ କାମ କରୁଛି, ତାର ବିଲ୍ରୁ ରୟାଲ୍ଟି କଟା ହେଉଛି, ବଟ୍ ଆମକୁ ମାନେ ବିଭାଗ ତରଫରୁ ହଇରାଣ ହେବାକୁ ପଡ଼ୁଛି ଗାଡ଼ି ଧରି।